ନମସ୍କାର ଶ୍ରୋତାବନ୍ଧୁ। ଜୀବନ ଏକ ଅଧା ଲେଖା କବିତା। ସ୍ୱପ୍ନର ନାଁରେ ବସି ନିଜ ପତ୍ନୀ, ପୁତ୍ର, କନ୍ୟାଙ୍କୁ ଏକ ଉଡ଼ାଣ ଦେବାର ପ୍ରୟାସରେ ସାରା ଜୀବନ ବିତିଯାଏ। ସବୁ ଆଶା ଆକାଂକ୍ଷା କ'ଣ ଧରାବତରଣ ହୁଅନ୍ତି? ଆସନ୍ତୁ ଶୁଣିବା ମୋର ଏକ ପୁରୁଣା ଗପ, କକ୍ଷାନ୍ତର। ଗୁଡ଼ାଏ ଆଶା ବାନ୍ଧିବାର ଯେମିତି କିଛି ଅର୍ଥ ହୁଏ ନା, ଠିକ୍ ସେମିତି ଖୁବ୍ ସମ୍ପତ୍ତି ଜମା କରି ଇଟା ସିମେଣ୍ଟ ବନ୍ଧା କେତୋଟି ବଖରାର ସମଷ୍ଟିକୁ ଘର ବୋଲାଯାଏ ନା। ଏ ସିଦ୍ଧାନ୍ତ କେବଳ ବାଞ୍ଛାନିଧିର ନୁହେଁ ବା ବାଞ୍ଛାନିଧି ଭଳି ସମୟ ସହିତ ଯୁଝୁଥିବା ପ୍ରାଣୀମାନଙ୍କର ନୁହେଁ। ଆଖି ଲୁହରେ ତର୍ପଣ କଲେ ବି ସମାଧାନ ହୋଇପାରୁନଥିବା ବେଳେ ପର୍ବତ ପ୍ରମାଣ ସମସ୍ୟା ପାଇଁ ବାଞ୍ଛାନିଧି ଖୁବ୍ କାନ୍ଦେ। ରାତି ରାତି ଉଜାଗର ରହି ଖୁବ୍ ଧନ୍ଦି ହୁଏ। ଯୁଦ୍ଧ ଫେରନ୍ତା ତା ନିଦା ଦେହଟା କେମିତି ପାଣି ସାଜି ନନ୍ଦିରା ସ୍ରୋତରେ ବହୁବାର ବହିଯାଏ, ତାର ହିସାବ ପାଏନା। କେତେଥର 71 ଯୁଦ୍ଧକୁ ମନେ ପକାଇ ଟାଣ ହେବାକୁ ସେ ପ୍ରତିଜ୍ଞା ନ କରିଛି, କେତେଥର ଚେଷ୍ଟା ନ କରିଛି ପିଛିଲା କଥାକୁ ଭୁଲିଯିବା ପାଇଁ। ଝିଅଟା ଅଜାତିରେ ପଳେଇଲା। ଗଲା ମାସ ଝିଅଟେ ଜନ୍ମ କରି ଆସିଥିଲା ଆଶୀର୍ବାଦ ନେବାକୁ। ସେ ଚାହିଁଥିଲେ ସେଦିନ ରାତି ଅଧରେ ତାକୁ ଦିଗଡ଼ କରିପାରିଥାନ୍ତା। ପୁଅଟା ଟ୍ରେକର ନେଇ ଅଧରାତି ଯାଏଁ କେଉଁଠି କାହିଁକି ବୁଲୁଛି, ତାକୁ ଜଣା ନାହିଁ। ଅଧା ରାତିରେ ତା ନାଲି ଆଖି ଆଉ ଟଳମଟଳ ପାଦ ଦେଖି ତାକୁ ସେ ପଚାରିବାକୁ ସାହସ କରିପାରୁନି। ସେ ଚାହିଁଥିଲେ ତାକୁ ଦି ଚଟକଣା ମାରି ବିଦା କରି ଦେଇପାରିଥାନ୍ତା, ଅଥଚ ସେ ପାରୁନି। ଏଇ ସାଧାରଣ କାମଗୁଡ଼ା ପାରୁନି, ତେବେ 71 ଯୁଦ୍ଧରେ ପାକିସ୍ତାନକୁ ହରାଇଥିଲା କେମିତି? ମିଲିଟାରୀରୁ ପେନ୍ସନ୍ ପାଇ ଥୋଡ଼ାଏ ଗ୍ରାଚୁଇଟି ଟଙ୍କା ଧରି ଯେଉଁଦିନ ଉତ୍କଳ ଏକ୍ସପ୍ରେସରେ ନିଜାମୁଦ୍ଦିନରୁ ସେ ବସିଲା, ତା ମନରେ କେତେ କଳ୍ପନା ଜଳ୍ପନା ଉଭା ହୋଇ ପୁଣି ମିଳେଇଗଲେ ତାର ଇୟତ୍ତା ନାହିଁ। ତାର 15 ବର୍ଷର ଫୌଜି ଜୀବନ ଭିତରେ ସେ କେବଳ ବଅଁରପାଳରେ ତିନି ବଖରିଆ ଘରଟିଏ ହିଁ କରିପାରିଥିଲା। ସେଇ ଘରେ ଗୋଟିଏ ପୁଅ ଝିଅକୁ ନେଇ ତାର ସଂକ୍ଷିପ୍ତ ପରିବାର। ତିନି ବଖରିଆ ଘରକୁ ତା ଜୀବନକାଳ ଭିତରେ ବୃଦ୍ଧି କରିବା ଅଥବା ତା ଉପରେ ଆଉ ଏକ ମହଲାର ଆବଶ୍ୟକତା ସେ ଅନୁଭବ କରିନି। ଦୀର୍ଘ 15 ବର୍ଷ ଧରି ସ୍ତ୍ରୀ ନୟନା ହିଁ ତା ସଂସାର ସମ୍ଭାଳି ଆସିଥିଲା। କିନ୍ତୁ ବାଞ୍ଛାନିଧି ତାଠୁ ଦାୟିତ୍ୱ ନେଲା ବେଳକୁ ତା ହାତ ପାନ୍ତରେ ଆଉ କିଛି ନାହିଁ। ବଡ଼ ପୁଅ ବୁଲୁ ଥରେ ମେଟ୍ରିକରେ ଫେଲ୍ ହୋଇ ଏକ୍ସରାଗୁଲାରରେ ଆଉ ଥରେ ବସିବାକୁ ପ୍ରସ୍ତୁତ ହେଉଥିଲା। ଝିଅ କଲ୍ୟାଣୀ ସର୍ବମୋଟ 130 ନମ୍ବର ରଖି ଅଷ୍ଟମରୁ ଡେଇଁ ନବମ ପହଞ୍ଚି ପାରିଥିଲା। ଅବଶ୍ୟ ନୟନା ନିଜର ବୁଦ୍ଧିମତ୍ତା, ମିତବ୍ୟୟତା ଯୋଗୁଁ 2 ଏକର ଜମି କିଣି ବୁଲୁର ଭବିଷ୍ୟତ ସୁରକ୍ଷିତ କରିଛି ବୋଲି ସେ ବାଞ୍ଛାନିଧି ନିକଟରେ ବହୁବାର ଦାବି କରିଛି। ବାଞ୍ଛାନିଧି ଉତ୍କଳ ଏକ୍ସପ୍ରେସରୁ ଝାରସୁଗୁଡ଼ାରେ ଓହ୍ଲେଇ ଗାଁରେ ପହଞ୍ଚିଲା ବେଳକୁ ତଥାପି ସଞ୍ଜ ହେଇନଥାଏ। ତା ଦେହରେ ସରକାରଙ୍କର ସର୍ବଶେଷ ଫୌଜି ପୋଷାକ ସାଙ୍ଗକୁ ବେଡ୍ ହୋଲ୍ଡର ଓ ଦୁଇଟି ଟିଣ ବାକ୍ସ ଧରି ଘର ଆଗରେ ଓହ୍ଲେଇ ପଡ଼ିଲା ବେଳକୁ କେହି ହେଲେ ଆଦୌ ଆଶ୍ଚର୍ଯ୍ୟ ହେଲେ ନାହିଁ। କାରଣ ବାଞ୍ଛାନିଧି ପୂର୍ବରୁ କୀର୍ତ୍ତନ ପାଣ୍ଡବ ପ୍ରମୁଖ ମିଲିଟାରୀରୁ ପେନ୍ସନ୍ ନେଇ ଗାଁରେ ଚାଷବାସରେ ମନ ଦେଇଥିଲେ। କିନ୍ତୁ ତା ଗାଁର ନରୀ, ବନ୍ଧୁଆ ଓ ସୁରେଶମାନେ ଅପେକ୍ଷା କରିଥାନ୍ତି ତାର ପ୍ରତିଟି ଆଗମନକୁ। ସବୁଥର ବାଞ୍ଛା ଆସିଲା ବେଳେ ତା ଟିଣ ବାକ୍ସରେ ଟ୍ୟାକ୍ସ ଫ୍ରି ବିଦେଶୀ ମଦ କିଛି ଆଣିଥାଏ। ସେଥିରୁ ପୋଷେ ପୋଷେ ଗର୍ଭସ୍ଥ କରିବା ଲାଳସାରେ ବାଞ୍ଛାନିଧିର ଆସିବା ଦିନ ଗଣୁଥାନ୍ତି ତାର ବାଲ୍ୟ କୈଶୋରର ସାଥୀମାନେ। ବାଞ୍ଛା ଯେଉଁ ମାଲ ସବୁ ତାଙ୍କ କ୍ୟାଣ୍ଟିନ୍ରୁ ଆଣେ, ତାହା କୁଆଡ଼େ ଅସଲି। ବିଶେଷ କରି ବର୍ଡ଼ର ଅଞ୍ଚଳରେ ଫୌଜୀମାନଙ୍କୁ ସତେଜ ଓ ସୁସ୍ଥ ରଖିବା ପାଇଁ ଦିଆଯାଉଥିବା ଯୋଗୁଁ ତା ବନ୍ଧୁ ମହଲରେ ଖୁବ୍ ନାଁ ହେଇଯାଇଥିଲା। ବାଞ୍ଛାନିଧି ଘରେ ପଶି ଦେଖିଲା, ସେ ଯେଉଁଭଳି ଗୋଟିଏ ପରିବାର, ପୁଅ, ଝିଅ ବା ସଂସାର ଚାହୁଁଥିଲା, ତାହା ତାକୁ ଏ ଜନ୍ମରେ ସୁଦ୍ଧା ଆଉ ମିଳିବ ନାହିଁ। ସେ ସିନା ଖୁବ୍ ପାଠ ପଢ଼ିପାରିଲା ନାହିଁ ଅର୍ଥଭାବ ଯୋଗୁଁ, ଅଧା ପାଠକୁ ଥୋଇଦେଇ ସୈନ୍ୟବାହିନୀରେ ଚାଲିଗଲା। କିନ୍ତୁ ସେ ଚାହୁଁଥିଲା ତା ପୁଅ ଝିଅମାନେ ଖୁବ୍ ପଢ଼ନ୍ତୁ, ସଂସାର ଯାକର ଯେତେ ଭଲ ପାଠ ପଢ଼ିସାରି ଖୁବ୍ ବଡ଼ ମଣିଷ ହୁଅନ୍ତୁ। ସେଥିପାଇଁ ସେ ବି ଖୁବ୍ କମ୍ ମେହନତ କରିନି। ପ୍ରତି ସପ୍ତାହରେ ନୟନା ପାଖକୁ ଦୀର୍ଘ ଚିଠି ଲେଖି ବୁଲୁ ଓ କଲ୍ୟାଣୀର ଟ୍ୟୁସନ୍, ତାଙ୍କ ବହି, ଟେଷ୍ଟ ପେପର ବିଷୟରେ ସବୁ ଜିଜ୍ଞାସା କରିଛି। ନୟନା ବି ସବୁବେଳେ ଲେଖେ, ପଢ଼ାପଢ଼ି ଠିକ୍ ଚାଲିଛି। କିନ୍ତୁ ସେ ଆସି ଦେଖୁଛି କ'ଣ? ତାର ସକଳ ସ୍ୱପ୍ନ ଓ କଳ୍ପନାର ସବୁଜ ଉପତ୍ୟକାଟି କେମିତି ବିକଳାଙ୍ଗ ହୋଇଯାଇଛି। 15 ବର୍ଷ ଭିତରେ ଯେଉଁ ଅଳ୍ପ କେତେଥର ସେ ଗାଁକୁ ଆସିଛି, ଦେଖିଛି ଥାକ ଥାକ ବହି ଟଙ୍ଗା ହୋଇଥିବା, ଧାଡ଼ି ଧାଡ଼ି ଲୁଗାପଟା, ବାସନ କୁସନ, ଟେବୁଲ ଚୌକି ସବୁକିଛି ପରିଷ୍କାର ପରିଚ୍ଛନ୍ନତାରେ ଭରା। ତେବେ କେଉଁଠି କ'ଣ ଅଭାବ ରହିଗଲା, ଯାହା ପାଇଁ ତା ପୁଅ ରାତି 12ଟା ଯାଏଁ ବାହାରେ କଟୁଛି, ଝିଅଟା ଅଜାତିରେ ପଳେଇଲା? ବାଞ୍ଛାନିଧି କଳ୍ପନାର ଧୂସର ସାମ୍ରାଜ୍ୟ ଆଖି ସାମ୍ନାରେ ଗୋଟାଏ ଅଧା ଲେଖା କବିତାଟେ ପରି ପଡ଼ି ରହିଛି। ଚଷମା ଫୁଜି ତାକୁ ଯେତେ ପଢ଼ିବାକୁ ଚେଷ୍ଟା କଲେ ବି ଆଉ ପଢ଼ି ହେଉନି। ସାରା ଘରଟାରେ ପୂରି ରହିଛି କିସମ କିସମ ଦେଶୀ ବିଦେଶୀ ଜିନିଷ। କିନ୍ତୁ ତାର ପ୍ରିୟତମ ଦୁଃଖଟି ଆଜି ବି ଏ ବୟସରେ ତା ପାଖ ହାତଛଡ଼ା ହୋଇନାହିଁ। ବୁଲୁ କେବେଠାରୁ ଘର ଛାଡ଼ି ଚାଲିଗଲାଣି। କଲ୍ୟାଣୀ ପିଲାର ମା ହେବା ପରେ ହରେଇ ବସିଛି ସେଦିନର ପ୍ରେମ ନାମକ ସୂକ୍ଷ୍ମ ଉପାଦାନଟିକୁ।
ନୟନା ବି କୋଉଦିନୁ ଆଖି ବୁଜି ସାରିଲାଣି। ଅଥଚ ବାଞ୍ଛାନିଧି ଚାକିରି ଛାଡ଼ିପାରୁନି। ସେ କସ୍ମିନ କାଳେ ଦେଶ ସେବା କରିବା ପାଇଁ ମିଲିଟାରୀରେ ପଶିନଥିଲା କି ଅଖଣ୍ଡ ଭାରତକୁ ସୁରକ୍ଷିତ ରଖିବା ପାଇଁ ଗୁଳି ଗୋଳା କମାଣର ତୀବ୍ର ଶବ୍ଦ ସହିତ ନିଜ ଜୀବନକୁ ବିପନ୍ନ କରୁନଥିଲା। ନିଜ ଆଜନ୍ମ ଗରିବୀ ଅର୍ଥାଭାବକୁ ମେଣ୍ଟାଇବା ପାଇଁ ସେ ଚାକିରି ଖୋଜୁଥିଲା। ସେ ବିଶେଷ ପଢ଼ିପାରି ନାହିଁ ଏବଂ ପଢ଼ିଲେ ବି ଚାକିରିଟିଏ ତାକୁ କେହି ଦେବେ ନାହିଁ ବୋଲି ସେ ଭଲ ଭାବେ ଜାଣିଥିଲା। ତା ଆଖି ସାମ୍ନାରେ ତା ମା ଅଭାବରେ ମରିଛି, ବାପଟା ବଞ୍ଚି ବି ନ ବଞ୍ଚିଲା ଭଳି ଜିଇଥିଲା। କେବଳ ସେଇଥିପାଇଁ ସେ ଆଖି ବୁଜି ବାପର ଶତ ବିରୋଧ ସତ୍ତ୍ୱେ ଅନୁଗୁଳ ପୋଲିସ ପଡ଼ିଆରେ ଧାଡ଼ି ବାନ୍ଧି ଛିଡ଼ା ହୋଇଯାଇଥିଲା 14 ବର୍ଷର ବାଞ୍ଛା, 18 ବର୍ଷର ବାଞ୍ଛାନିଧି କହି। ମନେ ମନେ ଭାବିଥିଲା, ଏଥର ସେ ସଂସାର କରିବା ପାଇଁ ରାହାଟିଏ ପାଇଯାଇଛି। ନୟନା ସହିତ ବିବାହ ପରେ ଏକ ପ୍ରକାର ପ୍ରତିଜ୍ଞା କରିଥିଲା, ସେ ନିଜ ପୁଅ ଝିଅଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦେବ। ଯାହା ସବୁ ପାଇଁ ଏକଦା ସ୍ୱପ୍ନ ଥିଲା, ତାହା ପହଞ୍ଚର ଉର୍ଦ୍ଧ୍ୱରେ ଥିଲା, ସବୁ ତାକୁ ସେ ହାତେଇବ। ଅଥଚ ଆଜି ସବୁକିଛି ଭାଙ୍ଗିଗଲା ପରେ ବି ଏ ପରିଣତ ବୟସରେ ସେ ଚାକିରିଟି ଛାଡ଼ିପାରୁନି। ଏବେ ଆଉ ସେ ଫୌଜି ଚାକିରି ନାହିଁ ସତ, ଏଠି ଗୁଳି ଗୋଳା ଶବ୍ଦ ବଦଳରେ ମେସିନ୍ ଗୁଡ଼ା ଦାନବ ଭଳି ଦୌଡ଼ୁଛନ୍ତି, ଗର୍ଜୁଛନ୍ତି। ସେଇ ଶବ୍ଦ ଭିତରେ ଏଇ କେତେ ବର୍ଷ ହେଲା ମେସିନ୍ ଭଳି ସେ କାମ କରିଯାଉଛି। କାରଖାନା ସିଟି ବାଜିବା ସହିତ ଗେଟ୍ ଦେଇ ପଶୁଛି, ବାହାରୁଛି। ଥକିଗଲା ବେଳେ କ୍ୟାଣ୍ଟିନ୍ରୁ ତତଲା ଚାହା ପିଇ ନିଜକୁ ପୁଣି ଥରେ ପ୍ରସ୍ତୁତ କରୁଛି। ସଞ୍ଜକୁ ଫେରି ଆସି ଦେଖୁଛି, ନୟନା ତିଆରି କରିଥିବା ତିନି ବଖୁରିଆ ଘର ଭିତରେ ପୂରି ରହିଛି ଅବାଞ୍ଛିତ ସମୟ ଓ ବାଞ୍ଛାର ପ୍ରିୟତମ ଦୁଃଖ। ତା ଦୁନିଆ ନିଆନି ନୟନା ତିଆରି କରିଥିବା ବ୍ୟବସ୍ଥା ମାନେ ତାକୁ କରଛଡ଼ା ଦେଇ କେବେଠୁ ଚାଲିଗଲେଣି। କିନ୍ତୁ ବାଞ୍ଛାନିଧି ଏବେ ବି ଆଶା ବାନ୍ଧିଛି, ସେମାନେ ନିଶ୍ଚୟ ଦିନେ ଫେରିବେ। ଆଉ ସେଦିନ ତା ଗାଁର ନରୀ ବନ୍ଧୁଙ୍କ ସାମ୍ନାରେ ସେ କଣ୍ଠ ଫଟେଇ କହିବ, ତା ପିତୃତ୍ୱ ସଫଳ ହେଇଛି। ସେମାନେ ଆଉ କହିପାରିବେ ନାହିଁ, ବାଞ୍ଛାନିଧି ଯୋଗୁଁ ତା ଉଜୁଡ଼ା ସଂସାର ଜୀର୍ଣ୍ଣ କବିତାଟେ ପରି ନୟନାର ଇଟା ସିମେଣ୍ଟ ବନ୍ଧା ପ୍ରାଚୀର ଦେହରେ ଲେଖା ହେଇଯାଇଛି। ବାଞ୍ଛାନିଧି ସେଦିନ ପରସ୍ତେ ହସିବ। ନମସ୍କାର।